ସେଇଟା ମୋର ଭୁଲ ହେଇଛି ମାନୁଛି, କିନ୍ତୁ କିଛି ଲୋକ ମାନେ ଏମିତି ବିଏମସି ବାଲା ଏମିତି ଚଢ଼ାଉ କରିବା ଦ୍ୱାରା ଆମେ ବହୁତ ଜିନିଷ ଶିଖୁଛୁ। ଏଠି ଗୋଟେ ଜିନିଷ ମୁଁ ବିଏମସିକୁ, ସିଏମସିକୁ କହିବି କି ଫୁଡ ସେଫ୍ଟି ବାଲାଙ୍କୁ କହିବି, ଆପଣ ତ କେବଳ ରୋଜି କ'ଣ ଟୋଟାଲ ବାଲିଯାତ୍ରାରେ କେବଳ ରୋଜି କିଚେନ୍ ଅଛି, ଆଉ କିଛି ନାହିଁ? କାହିଁକି ନା ମିଡ଼ିଆ ବାଲାଙ୍କୁ ଡାକିଲେ ତାଙ୍କର ହାଇପ୍ ହବ, ତାଙ୍କର ଭ୍ୟୁଜ୍ ବେଶୀ ବଢ଼ିବ। ଡରିବିନି, ଓଡ଼ିଆ ଘରର ଝିଅ, ଭୁଲ କରିନି ମାନେ ଡରିବିନି। ଆ ଭିତରେ କିଛି ଷଡଯନ୍ତ୍ର କରାଯାଇଛି। ଏଇ ଅପନା ରାଜସ୍ଥାନ, ତା ପାଖରେ ଅଛି ଓଡ଼ିଆ ବ୍ୟଞ୍ଜନ। ଏମାନେ ବହୁତ ପରିମାଣର ମୋଟା ଅଙ୍କର ପଇସା ଦେଇକି ସେମାନଙ୍କୁ ପଠେଇଛନ୍ତି।
ପଇସା ପରେ ମ୍ୟାଡାମ ସବୁ ଚାଲିଛି। ଯଦି ପଇସା ଦେବେ ନ୍ୟୁଜ ହଟିଯିବ, ତାହେଲେ ମିଛ ନ୍ୟୁଜ ଗୋଟେ ଆପଣଙ୍କ ନାଁରେ।
ଏକ୍ଜାକ୍ଟଲି, ମୋ ନାଁରେ ପୁରାପୁରି ବଦନାମ କରାଯାଇଛି। କିଛି ବି ଯଦି ହେଲା, ମୁଁ କହୁଛି ଏତେ ଷ୍ଟଲ୍ ପଡ଼ିଛି, କାର ହେଲାନି, ମୋର କାହିଁକି ହେଲା? ମୁଁ କୁହ, ମତେ କୁହ, ତାର ଜବାବ ତମେ ବି ମତେ ଦିଅ। କି ଆଶ୍ଚର୍ଯ୍ୟ କଥା, ଆଉ କୋଉ ନାରୀ ହେଇଥିଲେ ସୁଇସାଇଡ୍ କରି ମରିଯିବ ମା? ବେଶୀ କରିଛନ୍ତି ମୋର କଲେ ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଯିବ। ରୋଜି ମ୍ୟାଡାମଙ୍କ ନାଁ ନେଇଲେ, ରୋଜି ମ୍ୟାଡାମ ଯେମିତି ଚୁଡ଼ି ପିନ୍ଧିକି ବଇଛନ୍ତି, ମୁଁ ଡରିବି? ଆଉ ଡରିବିନି। 13 ତାରିଖ 14 ତାରିଖ ପରେ ମୁଁ ଆହୁରି ବହୁତ ମୋର ପେଜ୍, ନିଜର ପେଜ୍ ଅଛି, ମୋ କୋଉ ନ୍ୟୁଜ୍ ବାଲାଙ୍କୁ ମୁଁ ଧରିବା ଦରକାର ନାହିଁ, ମୋ ନିଜ ପେଜ୍ରେ ହିଁ ମୁଁ କହିବି, ଆଉ କୋଉଥିରେ କହିବା ଦରକାର ନାହିଁ।
ଲିଗାଲି ମ୍ୟାଡାମ କଣ ଆକ୍ସନ ନେବେ ବାଲିଯାତ୍ରା ସରିଲା?
ମୋ ସରିଲା ପରେ ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ କଥା ମୁଁ ସେଟା କନଫିଡେନ୍ସିଆଲ, ସେଟା ମୁଁ କଥାବାର୍ତ୍ତା କରିବି, ହେଲା ପରେ ଆପଣମାନେ ଜାଣିବେ।
ମ୍ୟାଡାମ, ଆପଣଙ୍କର ସବୁଠି ନାଁ ଅଛି, ଯୋଉଠି ବି ପଡେ ମେଳା, ଯାହା ବି ପଡେ, ରୋଜି କିଚେନ।
ମୋ ନାଁଟା କେବଳ ଜନତା କରିଛନ୍ତି ମତେ। ଓକେ।
ଏତେ ଫେମସ ହେଇସାରିଲା ପରେ ବଲିଉଡର ଷ୍ଟାର ମାନେ ବି ଆପଣଙ୍କଠୁ ଅର୍ଡର ନେଇଛନ୍ତି। ଏତେ ଆଜ୍ଞା, ନଉଛନ୍ତି ମଧ୍ୟ।
ନଉଛନ୍ତି ମଧ୍ୟ।
ଏତେ ପପୁଲାରିଟି ପାଇଲା ପରେ, ଏତେ ଭଲ ପାଇବା ପାଇଲା ପରେ ବିଏମସି ଆସିକିରି ଆପଣଙ୍କ ଖାଦ୍ୟକୁ ଯୋଉ ଫୋପାଡ଼ିଲେ, କଣ ସେଟା କହିବାକୁ ଚାହିଁବେ ଏଠି ନିହାତି?
ବିଏମସି ଯୋଉ କଲେ, ମୁଁ ସବୁ ବିଏମସି ହୁଅନ୍ତୁ, ଫୁଡ ସେଫ୍ଟି ବାଲା ହୁଅନ୍ତୁ, ମୁଁ ନିହାତି ହୃଦୟରୁ ସେମାନଙ୍କୁ ରେସ୍ପେକ୍ଟ କରୁଛି। ମୋର ବିରିୟାନୀ ହାଣ୍ଡିଟା ଆପଣ ଦେଖିଛନ୍ତି, ତା ଦେହରେ ଅଳ୍ପ ଟିକେ ଥିଲା ଖାଲି, ଆମେ ବାସନ ମାଜିବା ଜାଗାରେ ରଖିଥିଲୁ। ସେମାନେ 7ଟା 7:30ରେ ଭିତରେ ପଶିଛନ୍ତି, ମୋ ପିଲା ବି ଶୋଇଛନ୍ତି। ସେକେଣ୍ଡ ଜିନିଷ ହଉଛି, ରାତିରେ ସବୁବେଳେ ମୁଁ କହିକି ଆସିଛି, ମୋର ସବୁ ପୋଡ଼ା ତେଲ ଫୋପଡ଼ା ହୁଏ, ସେଇଟା କଲେକ୍ଟ କରିକି ଆମେ ରଖିଥିଲୁ ବାହାରେ, ତାକୁ ଆଣିକି ଦେଖେଇଲେ। ହଁ, ଏଇଟା ମାତ୍ର ମୁଁ ଭୁଲ କରିଛି, ଯୋଉ ମୋଜିତୋଟା ଆମର ଆକ୍ଚୁଆଲି 5 ଲିଟର ଜାରରେ ଆସୁଛି, ଆମେ କ'ଣ କରୁ ନା 1 ଲିଟର ଜାରରେ ରିଫିଲ୍ କରୁ। ସେ ରିଫିଲ୍ କରିବା ବୋତଲଟାରେ ଯୋଉ ଲେଖା ହେଇଛି ଏକ୍ସପାରି ଡେଟ୍, ସେଇଟା ମୋର ଭୁଲ ହେଇଛି ମାନୁଛି, କିନ୍ତୁ କିଛି ଲୋକ ମାନେ ଏମିତି ବିଏମସି ବାଲା ଏମିତି ଚଢ଼ାଉ କରିବା ଦ୍ୱାରା ଆମେ ବହୁତ ଜିନିଷ ଶିଖୁଛୁ। ଏଠି ଗୋଟେ ଜିନିଷ ମୁଁ ବିଏମସିକୁ, ସିଏମସିକୁ କହିବି କି ଫୁଡ ସେଫ୍ଟି ବାଲାଙ୍କୁ କହିବି, ଆପଣ ତ କେବଳ ରୋଜି କ'ଣ ଟୋଟାଲ ବାଲିଯାତ୍ରାରେ କେବଳ ରୋଜି କିଚେନ୍ ଅଛି, ଆଉ କିଛି ନାହିଁ? କାହିଁକି ନା ମିଡ଼ିଆ ବାଲାଙ୍କୁ ଡାକିଲେ ତାଙ୍କର ହାଇପ୍ ହବ, ତାଙ୍କର ଭ୍ୟୁଜ୍ ବେଶୀ ବଢ଼ିବ। ଡରିବିନି, ଓଡ଼ିଆ ଘରର ଝିଅ, ଭୁଲ କରିନି ମାନେ ଡରିବିନି। ଆ ଭିତରେ କିଛି ଷଡଯନ୍ତ୍ର କରାଯାଇଛି। ଏଇ ଅପନା ରାଜସ୍ଥାନ, ତା ପାଖରେ ଅଛି ଓଡ଼ିଆ ବ୍ୟଞ୍ଜନ। ଏମାନେ ବହୁତ ପରିମାଣର ମୋଟା ଅଙ୍କର ପଇସା ଦେଇକି ସେମାନଙ୍କୁ ପଠେଇଛନ୍ତି। ମୁଁ ଲାଞ୍ଚ କାହାକୁ ଦେବିନି, ଟଙ୍କାଟେ ବି ଦେବିନି, ମୁଁ କହିଦଉଛି, ଟଙ୍କାଟେ ବି ଲାଞ୍ଚ ନେବିନି। କାହିଁକି ଦେବା ଲୋକ ଆହୁରି ଦୋଷୀ। ଏମିତି ଷଡଯନ୍ତ୍ର କରିକି କରାଯାଇଛି। କିଛି ରୋଜିସ୍ କିଚେନ୍ ବନ୍ଦ ହେଇଯାଇଛି, ବନ୍ଦ ହେଇଛି।
ଆମେ ବି ଦେଖୁଛୁ ଏବେ ବି ଦର୍ଶକଙ୍କର ଲମ୍ବା ଲାଇନ ଲାଗିଛି ଆପଣଙ୍କ ଷ୍ଟଲ ଆଗରେ।
ମାନେ ନିହାତି ଭୁଲ ହଉଛି ମାନୁଛି ବାପା, ଆପଣଙ୍କର ଘରେ ଭୁଲ ହଉନି କି?
ଦର୍ଶକଙ୍କ ଭଲ ପାଇବା, ବିଶ୍ୱାସ ଏବେ ବି ରହିଛି।
ରୋଷେଇ ଏତେ ଏତେ ହଜାର ହଜାର ପ୍ଲେଟ୍ ବାହାରୁଛି ମାନେ ନିଶ୍ଚିତ ଭାବରେ ଭୁଲ ହବ। ଗୋଟେ ଭୁଲଟାକୁ ମଧ୍ୟ ମୁଁ ଆକ୍ସେପ୍ଟ କରୁଛି, ତର୍ଜମା କରୁଛି। ତା ବୋଲି ଗୋଟେ ନାରୀକୁ ଏମିତି କରାହବ, ମୁଁ ଯଦି ସୁରକ୍ଷିତ ନାହିଁ, ଅଦର ଓଡ଼ିଆ ନାରୀମାନେ କୋଉଠି ସୁରକ୍ଷିତ ହେବେ? ମତେ ତାର ଜବାବ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ମୁଁ ନିଜେ କହୁଛି, ଯେମିତି ପ୍ରକାର ଅପମାନ କରାଯାଇଛି, ଆଉ କୋଉ ନାରୀ ହେଇଥିଲେ ସୁଇସାଇଡ୍ କରିକି ମରିଯାନ୍ତା। ମୁଁ କିନ୍ତୁ ମରିବିନି, ସଂଘର୍ଷ କରିବି। ବାଲିଯାତ୍ରା ସରିଯାଉ, ଲିଗାଲ ଆକ୍ସନ ନେବି।
ଯେତେବେଳେ ଏଇ ଚଢଉ ହେଲା ମ୍ୟାଡାମ, ୟା ଉପରେ ଆପଣ ସେତେବେଳେ ନଥିଲେ, ଏଠି ଉପସ୍ଥିତ ନଥିଲେ?
ନଥିଲି, ମୁଁ ନଥିଲି, ମୋ ଷ୍ଟାଫ୍ ଶୋଇଥିଲେ ରେ ବାପା। ମୁଁ ଆକ୍ଚୁଆଲି 2ଟା ରୁମ୍ ନେଇଛି ହୋଟେଲ ସ୍ୱାଗତରେ, ଝିଅମାନେ ରହିବା ପାଇଁ, ପୁଅମାନେ ରହିବା ପାଇଁ। ଆଉ କିଛି ଷ୍ଟାଫ୍ ମୋର ଏଇଠି ଶୋଉଛନ୍ତି, ଶୋଇଥିବା ଅବସ୍ଥାରେ ଭିତରେ ପଶିଛନ୍ତି। ମୁଁ କହିଲି ପୁରା ସିଏମସି ହଉ କି ଫୁଡ ସେଫ୍ଟି ବାଲାଙ୍କୁ ହୃଦୟରୁ ସେମାନଙ୍କୁ ରେସ୍ପେକ୍ଟ କରୁଛି। ଆମର କୋଉଠି ଭୁଲ ହେଇଛି ଆମକୁ କୁହ, ତା ବୋଲି ଗୋଟେ ଅନନେସେସରି ନ୍ୟୁଜ୍ କରିବାକୁ ତମେ ଲାଞ୍ଚ ନେଇକିରି ଗୋଟେ ନାରୀକୁ ପୁରା ତଳିତଳାନ୍ତ କରିଦେବ, ଏଇଟା କୋଉଠିକାର ନିୟମ? ମତେ ଗଭର୍ଣ୍ଣମେଣ୍ଟ ସରକାର ମତେ ତାର ଜବାବ ଦିଅନ୍ତୁ। ସମଥିଙ୍ଗ ଲାଇକ୍ this ତାଙ୍କ ଝିଅ ଉପରକୁ ଆସିଥାନ୍ତା। ସେ ଗୋଟେ ଚ୍ୟାନେଲ ଖୋଲିଛନ୍ତି, ନାରୀକୁ କଣ ରେସ୍ପେକ୍ଟ ଦେବାର ଜାଣିନାହାନ୍ତି? ତାଙ୍କ ଝିଅକୁ ଯଦି କହିଦବ କିଏ, ମୁଁ ବି କହିପାରିବି ତାଙ୍କ ଝିଅ ବିଷୟରେ ଚାରିଟା ପଦ, କିନ୍ତୁ ମୋର ସେତିକି ବିବେକ ଅଛି, ମୁଁ ଗୋଟେ ଏଜୁକେଟେଡ ଝିଅ, ମୁଁ କହିବିନି। ମୋର ଗୋଟେ ଜୋଇଁ ଅଛି, ମୋର ଝିଅ ଗୋଟେ ବାହାଘର ଅଛି, ଏମିତି କହିଦେଇ ପାରିବ? କଣ ଭୁଲ ହେଇଛି ମତେ ପର୍ସନାଲି ଆସିକି କହିପାରିଥାନ୍ତ। ଯଦି ମିଡ଼ିଆ ବାଲା ମୋର ସବୁ ଦେଖିକିରି ମତେ ଫୋନ କରୁଛନ୍ତି, ମୋର ମାନ ସମ୍ମାନ ଉପରେ ବହୁତ ହାନି ଆସିଛି, କିନ୍ତୁ ଡରିବିନି, ସଂଘର୍ଷ କରିବି କି ସୁଇସାଇଡ କରିକି ମରିବିନି।
ମ୍ୟାଡାମ, ଏଇଟା କୋଉଠି ନା କୋଉଠି କାହା ଷଡଯନ୍ତ୍ର ବୋଲି ଆପଣଙ୍କୁ ଲାଗୁଛି, ଯାହାକି ମଙ୍ଗତ ପଣ୍ଡା ଗଭର୍ଣ୍ଣମେଣ୍ଟ?
100% ଅପନା ରାଜସ୍ଥାନ, 100% ଆପନା ରାଜସ୍ଥାନର ଷ୍ଟୋରିଟା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବଡ଼ ଷ୍ଟୋରି ଗୋଟେ କରିବ। ଗୋଟେ ପିରିୟଡ଼ରେ ମୁଁ ଆଉଟସୋର୍ସ କରିପାରୁନଥିଲି ତାଙ୍କୁ, ଗୋଟେ ପିରିୟଡ଼ରେ ମୁଁ ତାର ମୋର ମିଶିକିରି କରିଥିଲୁ, 50-50।
ସେ ମାନେ ଯାହା ବିକ୍ରି ହେବ 50-50 ଲାଭ ନେବ ବୋଲି, କିନ୍ତୁ ଇନଭେଷ୍ଟମେଣ୍ଟ ମୋର। ତ ମୁଁ କିଛି ଦିନ କଲା ପରେ ମୋତେ 5ଟା 6ଟା ଷ୍ଟଲ୍ କଲା ପରେ ମୋତେ ଖାଲି ଲସ୍ ଦସ୍ ଦେଖେଇଲା। ପ୍ରାୟ 3-4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ଲସ୍ ଖାଲି ଦେଖେଇଲା, କିଛି ବେପାର ହେଉନି ବୋଲି। ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ନତମସ୍ତକ। ଏମିତି ଗୋଟେ ମୁଁ ପ୍ରୋଗ୍ରାମ କରିନି କୋଉଠି ମୋର ଲସ୍ ହେଇଛି। ସବୁ ଯାକ ମୁଁ ରେସପେକ୍ଟ ଦଉଛି ଓଡ଼ିଶା ମାଟିକୁ, ଓଡ଼ିଶା ମାଟିରେ ଲୋକମାନଙ୍କୁ ସମ୍ମାନ ଦଉଛି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତାପରେ ସିଏ ତ ମାରୱାଡ଼ି ପିଲା, ବହୁତ ଚାଲାକ। ସିଏ କ'ଣ କରିଛି, ମୋତେ ଚାଲାକ କରିକି ସେ 3-4 ମାସ ଭିତରେ ମୋଠୁ ଗୋଟେ 3ଟା ସେଟଅପ୍ ନେଇଯାଇଛି। ଗୋଟେ ରଖିବ କଟକ, ଗୋଟେ ରଖିବ କ'ଣ ଯେ ଢେଙ୍କାନାଳ ଅନୁଗୁଳରେ, ଆଉ ଗୋଟେ ରଖିବ ସିଏ ରାଉରକେଲାରେ। ଏମିତି 15 ଲକ୍ଷ ଟଙ୍କାର ଜିନିଷ ମୋର ନେଇଯାଇଛି। ମୁଁ କହିଲି ତାହେଲେ ତମ ସାଙ୍ଗରେ ଗୋଟେ ପିରିୟଡ଼ରେ ଗୋଟେ ତାଙ୍କ ସାଙ୍ଗରେ ମୁଁ କ୍ଲୋଜ୍ କଲି। ମୁଁ କହିଲି ମୋ ଜିନିଷ ମୋତେ ଦେଇଦିଅ। ସେ କହିଲେ ନାଇଁ, ମୋତେ ପଇସା ମୋର ଏତିକି ଲସ୍ ହେଇଛି ଦେବାକୁ ପଡ଼ିବ। ମୁଁ ଦେବିନି, ଯାଉ ମୋର ସେତିକି। ସିଏ ଏତିକି ସବୁ କରୁଛି, ଦେଖୁଛି ମୁଁ ମାର୍କେଟ ନେଇଯାଉଛି। ଛୋଲେ ଭଟୁରା ଷ୍ଟାର୍ଟ କରିନଥିଲି, ଛୋଲେ ଭଟୁରା ଷ୍ଟାର୍ଟ କରିଦେଲି। ସବୁ ଜିନିଷ ଗୋଟି ଗୋଟି କରି ଷ୍ଟାର୍ଟ କରିବି, ଦେଖିବା ଆମ ମାର୍କେଟ ଓଡ଼ିଶା ଝିଅକୁ କିଏ ହରେଇଦେବ।
ସିଏ ମ୍ୟାଡ଼ାମ କାହା ସାଙ୍ଗରେ ମିଶିକି ଏମିତି ଚକ୍ରାନ୍ତ କରୁଥିବେ ବୋଲି ଆପଣ ଲାଗୁଛି? ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯୋଉ ଜାଗି ମୁକୁନ୍ଦ ପଣ୍ଡାଙ୍କ ନାଁ ନେଲେ ତାଙ୍କ ସାଙ୍ଗରେ?
ଏଇଟା ନାଇଁ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସମସ୍ତଙ୍କୁ ମୁଁ କେମିତି କହିପାରିବି? ଏଇଟା
ପଇସା ପରେ ମ୍ୟାଡ଼ାମ ସବୁ ଚାଲିଛି। ଯଦି ପଇସା ଦେବେ ନ୍ୟୁଜ ହଟିଯିବ, ତାହେଲେ ମିଛ ନ୍ୟୁଜ ଗୋଟେ ଆପଣଙ୍କ ନାଁରେ।
ଏକ୍ଜାକ୍ଟଲି, ମୋ ନାଁରେ ପୁରାପୁରି ବଦନାମ କରାଯାଇଛି। କିଛି ବି ଯୁଦ୍ଧ ହେଲା, ମୁଁ କହୁଛି ଏତେ ଷ୍ଟଲ୍ ପଡ଼ିଛି, କାର ହେଲାନି, ମୋର କାହିଁକି ହେଲା? ମୁଁ କୁହ, ମତେ କୁହ, ତାର ଜବାବ ତମେ ବି ମତେ ଦିଅ।
ସେ ଜିନିଷ ମ୍ୟାଡ଼ାମ ଆମେ ବି ଦେଖୁଛୁ ଆପଣଙ୍କ ଷ୍ଟଲରେ ଲୋକଙ୍କର ଧାଡ଼ି ଲାଗୁଛି, ପୋଲିସ ଏମିତି ପୋଲିସ ଅଫିସର ମାନେ
ଲୋକଙ୍କର ଭଲ ପାଇବା ଅଛି, ତା ବୋଲି ଗୋଟେ ନ୍ୟୁଜ ବନା ହେଇଛି ରୋଜିସ୍ କିଚେନ ବନ୍ଦ। କି ଆଶ୍ଚର୍ଯ୍ୟ କଥା! ଆଉ କୋଉ ନାରୀ ହେଇଥିଲେ ସୁଇସାଇଡ କରି ମରିଯିବ ମା? It's too much, it's too much. ମୁଁ ନେବି, ଲିଗାଲ ଆକ୍ସନ ନେବି। ମୁଁ ଟିକେ ବ୍ୟସ୍ତ ଅଛି, 12 ତାରିଖରେ କି 13 ତାରିଖ 14 ସରିବ।
ଯେତେବେଳେ ମ୍ୟାଡ଼ାମ ଆପଣ ଶୁଣିଲେ, ଜାଣିଲେ ଆପଣଙ୍କ କିଚେନ ଉପରେ ଏଭଳି ଗୋଟେ ଚଢଉ ହେଇଛି,
ଶୁଣ, ନୋ ଡାଉଟ୍ କଷ୍ଟମର କିଛି ମୋ ଝିଅ ଜୋଇଁ ଫୋନ୍ କରିକିରି କହିଲେ, ମୋର ସମୁଦିନୀ ଫୋନ୍ କରିକିରି କହିଲେ କ'ଣ ଏମିତି ହେଇଛି। ମୋ ସାନ ଝିଅ ବି କହିଲା ମାମା କ'ଣ ଏମିତି ହେଇଛି। ମୋ ପିଲାମାନଙ୍କୁ କ'ଣ ବୋଲି ଜବାବ ଦେବି? ମୁଁ ଗୋଟେ ସଂସ୍କାରୀ ନାରୀ, ଗୋଟେ ସଂସ୍କାରୀ ଘରର ଝିଅ ଆସିଛି। ମୁଁ ବହୁତ କଲଚର୍ଡ ଫ୍ୟାମିଲିରୁ ଆସିଛି। କୋଉଠି ବି ମୁଁ ସିଏମସିକୁ ବି କହୁଛି, ଆପଣମାନେ ବିଶ୍ୱାସ କରିବେନି, ପ୍ରଥମ ଦିନ ପାଣି ଆସୁନଥିଲା, ମୁଁ ମୋ ଭୁବନେଶ୍ୱରରୁ ପାଣି ବୋହିକିରି ଆଣିଛି, ଯାହାହେଲେ ଚାଲିବ ବୋଲି, ଲୋକମାନଙ୍କୁ ଖାଇବାକୁ ଦେବି ବୋଲି। ମୁଁ ତ କାହାକୁ ଦୋଷ ଦଉନି, କୋଉଟା ଆମର ଭୁଲ ହେଇଯାଉଛି, କ'ଣ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ ହେଇଥିବ, ହେଇନଥିବ, ଆମର ବି କୋଉଠି ଭୁଲ ହେଇଥିବ। ତମକୁ ଯେମିତି ଆମେ ସହଯୋଗ କରୁ, ଆମକୁ ବି ସେମିତି ସହଯୋଗ। I am a kidney patient, ମୁଁ ୟୁରିନ୍ ଯାଇପାରୁନି, ପରିଷ୍କାର ପରିଚ୍ଛନ୍ନ ଅଛି ମତେ କୁହନ୍ତୁ। ମୁଁ କାହାକୁ ଆକ୍ଷେପ କରୁନି, ମୁଁ କିଛି କାହାର କୋଉଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ହେଇଥିବ, ତା ବୋଲି ଏମିତି ପ୍ରକାର ନ୍ୟୁଜ୍ ବହୁତ କଷ୍ଟ ହେଇଛି ମତେ, କିନ୍ତୁ ଧୈର୍ଯ୍ୟରେ ଧରିକି ଷ୍ଟାଣ୍ଡ କରିଛି, ଷ୍ଟାଣ୍ଡ ନେଇଛି।
କିନ୍ତୁ ମ୍ୟାଡ଼ାମ ସେମାନଙ୍କ କହିବା କଥା କି ସେମାନେ ଅଲଗା ଖାଇବା ଷ୍ଟଲରେ ବି ସେମିତି ଚଢ଼ଉ କରିଥିଲେ, ତାଙ୍କଠୁ ବି ସେମିତି ବାସି ଖାଦ୍ୟ ମିଳିଥିଲା, ସେଥିପାଇଁ ଆପଣଙ୍କ ଷ୍ଟଲ
ନାଇଁ ନାଇଁ, ଶୁଣ, ମୋ ସାମ୍ନାରେ ମୁଁ ଦେଖୁଛି ଏଇ ଓଡ଼ିଆ ବ୍ୟଞ୍ଜନର 50-60 ପ୍ଲେଟ୍ ଏକଦମ ବାହାରକୁ ବାହାର କରାଗଲା, ଗୋଟେ ତ ନ୍ୟୁଜ୍ ହେଲାନି। ମୋହନ ଆଣ୍ଡିର ବି ମୁଁ ଦେଖିଛି, ଆଉ କାହାର କାହାର ଦେଖିଛି, କାହାର ତ ନ୍ୟୁଜ୍ ହେଇନି, କାହାର ତ ବନ୍ଦ କରିବା ବୋଲି କହିନଥିଲେ। ବେଶୀ କରିଛନ୍ତି ମୋର କଲେ ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଯିବ। ରୋଜି ମ୍ୟାଡାମଙ୍କ ନାଁ ନେଇଲେ, ରୋଜି ମ୍ୟାଡାମ ଯେମିତି ଚୁଡ଼ି ପିନ୍ଧିକି ବଇଛନ୍ତି, ମୁଁ ଡରିବି? ଆଉ ଡରିବିନି।
ଭ୍ୟୁ ପାଇଁ ଆପଣଙ୍କ ନାଁ ନେଇକି।
ଏକ୍ଜାକ୍ଟଲି, ଭ୍ୟୁ ପାଇଁ ପଇସା ନେଇକିରି ଏମିତି ସବୁ କରିଛନ୍ତି। ଯେମିତି କରିବା କଥା ମୁଁ ଯୋଉ କହିଲି ତମକୁ ଡିଟେଲ ତ ଷ୍ଟୋରି କହିଲି, ଏଇଟା ପୁରାପୁରି 100% ବଜାଅ। ମୁଁ ବି ଆସିବି 13 ତାରିଖ 14 ତାରିଖ ପରେ। ମୁଁ ଆହୁରି ବହୁତ ମୋର ପେଜ୍, ନିଜର ପେଜ୍ ଅଛି, ମୋ କୋଉ ନ୍ୟୁଜ୍ ବାଲାଙ୍କୁ ମୁଁ ଧରିବା ଦରକାର ନାହିଁ, ମୋ ନିଜ ପେଜ୍ରେ ହିଁ ମୁଁ କହିବି, ଆଉ କୋଉଥିରେ କହିବା ଦରକାର ନାହିଁ।
ଲିଗାଲି ମ୍ୟାଡ଼ାମ କ'ଣ ଆକ୍ସନ ନେବେ ବାଲିଯାତ୍ରା ସରିଲା ପରେ?
ମୋ ସରିଲା ପରେ ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ କଥା ମୁଁ ସେଟା କନଫିଡେନ୍ସିଆଲ, ସେଇଟା ମୁଁ କଥାବାର୍ତ୍ତା କରିବି, ହେଲା ପରେ ଆପଣମାନେ ଜାଣିବେ।